ତ ସ୍ୱପ୍ନ ଦେଖୁଥିଲି, ଏ ପାଣି କୋଉଠୁ ଆସିଲା? ଏ ଟୋକରି, ଏନ୍ତା କିସ୍ ପାଇଁ କରଲ?
ଏ ଟୋକି।
ଟୋକି ନାଇଁ, ଟୁକେଲ।
ହଁ ହଁ, ଟୋକି, ତୁ ଏଠି ମୂର୍ତ୍ତି ଗଢ଼ିବାକୁ ଆସିଛୁ ନା ଶୋଇବାକୁ ଆସିଛୁ ମ?
କେତେବେଳେ ରାତି ପାଇଗଲା କେ?
ନା, ତୁ ଉଠିଲେ ସେ ପାହିବ ବୋଲି ଦାଣ୍ଡ ଦ୍ୱାରେ ଅନେଇକି ବଇଛି।
କିଏ ବୁଆ, ଇ ବଡ଼ ସଜା ତ, ଚାଲ ତାକୁ ପୁହାଇ କରି ମା। ହଁ, ଏ ବୁଢ଼ୀ ମା, ମୁଁ ଏମିତି ଗମାତ କରସିବ, ତୁ ଏତେ ନାଇଁ ଭାବସ୍, ମୁଁ ମୂର୍ତ୍ତି ଗଢ଼ି ଦେମି ଟାଇମ୍ରେ ହେଲା।
ଆଲୋ, କେବେ ଗଢ଼ିବୁ? ଦିନ ଆସୁଛି, ଦୁର୍ଗା ପୂଜା କେବେ ଜାଣିଛୁ ତ? କ'ଣ କୁହୁକ କରିବୁ ନା ଭେଳିକି ଲଗେଇବୁ? ହଁ।
ଏଟା କିଏ କହିଲା? ହଉ ହଉ, ଯଦି ହେଇଗଲା ହେଲା। ଆରେ ଗୋଟେ ଭିତରେ କଥା କହିବି ଶୁଣ, କାହାକେ କହିବନି ହେଲା କି? ଏ କାଲି ସବୁ କରିପାରସି, ଖାଲି କାମ ଦେଇକରି ଦେଖ ହେଲା। ଇଏ ବୁଆ, କିସଟା ହେଲା, ଏମିତି ହସୁଛ କି ପାଇଁ? ଏ ଡକରି, ମତେ ଲାଗ୍ସି ତମର ମୁଣ୍ଡ ଥି ଆରେ କିସଟା ମାନେ କଥା ଚାଲିଛି। ଆରେ ମତେ ହେଟା କେନ୍ତା କେନ୍ତା ଲାଗ୍ସି କି ଲାଗି? ହଁ, ଇଏ ବୁଆ, ଇ ଗଛ ଥି ନାଇଁ ହମା, ମୁଇଁ ନାଇଁ ପାରମି।
କାଇଁ ପାରିବୁନୁ? ହେଁ, ଏବେ କ'ଣ କହୁଥିଲୁ ସବୁ କରି ପକେଇବୁ ବୋଲି, ଆଉ ଏ ଗଛ ଚଢ଼ିକି ଦିଟା ଫୁଲ ତୋଳି ପାରିବନି? ଯା ଯା, ତୋଳିକି ଦେ, ମୁଁ ଠାକୁର ପୂଜା କରିବି।
ଇଏ ବୁଆ, ତମେ କିସ୍ ତମର ମହାପ୍ରଭୁ କେ ପୂଜା କର୍ମ ବୋଲି ମତେ ମାରମ କି?
ହଁ।
ଆରେ ମୁଇଁ ମରିଗଲେ ତମର ଦୁର୍ଗା ମୂର୍ତ୍ତି କେ ବନାମ? ମୁଇଁ ନାଇଁ ପାରିବ, ମୁଇଁ ଚାଲିଲି।
ଏଇ ରହ, ଯାଉଛୁ କୁଆଡ଼େ?
ଏ ଡକରି, ମତେ କହିଲୁ ଦୁର୍ଗା ପୂଜାରେ କେତେ ଦିନ ରହିଲା?
ଇଏ।
ଏତ୍କି ଦିନରେ ମୁଇଁ କୁହୁକ କର୍ମି କି ଭେଲିକି ଦେଖାମି? ମୋର ହାତ ତ ଦୁଇଟା କି ନାଇଁ?
ଏଇ ଦେଖ, ଏ ମୋରି କଥା ମତେ ଶୁଣଉଛି।
କିସଟା ଶୁନାଇଲି ମୁଇଁ ତମକୁ? ଦେଖ, ପାଖରେ ତ ମୋର ରାତି ଦୁଇଟା ଆରେ ହାତ ଦୁଇଟା ଅଛି। ଆରେ ମୁଁ ଯଦି ମୂର୍ତ୍ତି ବନା ନାଇଁ ପାରିଲି ବୋଲେ ତମେ ମାନେ ଏକା ମତେ କହିବ ମୁଇଁ ଠକ ବୋଲି।
ତୁଟା ପୁରାପୁରି ମହାଠକ।
ହଁ।
ତୁ ତ ଭିତରେ କେତେ ବଡ଼ ବଡ଼ କଥା ଶୁଣୁଥିଲୁ, କହୁଛୁ କ'ଣ ନା ବାହାରକୁ ଗଲେ ମୁଁ ସବୁ ନଉଟେଇ ପକେଇବି। ହଁ, ଆଦିବାସୀ ଝିଅ ହେଇକି ତୁ ଗଛ ଚଢ଼େଇ ଆଣିନୁ? ଆଚ୍ଛା, ମତେ ସତ କହିଲୁ, ତୁ ସତରେ ଆଦିବାସୀ ଝିଅଟି? ଏ ଆଦିବାସୀ ଝିଅମାନେ ଗଛ ଚଢ଼ିବାରେ ପରା ପାରଙ୍ଗମ, ଆଉ ତୁ କ'ଣ ପାରିବୁନି?
ତମେ ମୋର ଗଛ ଚଢ଼ା ଦେଖମ ତ? ଏଠି ଇଜ୍ଜତ ଉପରେ କଥା ହେଲେ କାଲି କାର ନାଇଁ ନ।
ହଉ, ଦେଖା ଦେଖା, ତ କରମାତି ଦେଖା, ଚାଲେ। ତୋଳିବ ଯେ କେତେ କଥା କହୁଛୁ।
ତାଲା ପଡ଼ିଛି। ଭିତରୁ ଟିଭି କିମ୍ବା ରେଡ଼ିଓର ଆବାଜ ଆସୁଛି, ହେଲେ ବାହାରୁ ତ ତାଲା ପଡ଼ିଛି।
ଏ ବୁଆ ଗୋ, ଏ ଡୋକରି, ହେଲା କି ଏବେ କୁହ ହେଟା କି?
ସେଇଠି ସେଇଠି, ଆଉ ଟିକେ ଉପରେ ହାତ ବଢ଼ା। ଆଉ ସେଇଠି ପରା ଦିଟା ହେଇଛି, ଏକାଳ ତୋଳିଆ।
ଏ ବୁଆ, ମା ସମଲେଇ।
ଆପା, ଏଇ ଏପଟେ, ଏଇଠି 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 ଏଇଠି, ଆଉ ଟିକେ ଉପରକୁ, ଆଉ ଟିକେ ଉପରକୁ। ହଁ ହଁ ହଁ, ସେଇଟା ସେଇଟା।
ସେଟା କେମିତି ଆଣିବି? ଏ ଡକରି।
ତତେ ମଜା ଲାଗିଛି କାଏଁ? ଏନ୍ତା ମୁଇଁ ଜିଇଲା ମନୁଷଟା, ମାଙ୍କଡ଼ ନାଇଁ ନ, ଏତେ ଦୂର ନାଇଁ ଯାଇପାରେ ମୁଇଁ।
ଆଲୋ ଏ, ତୁ ଯୋଉ ଜାଗାକୁ ଯାଇଛୁ ନା, ସେଠି ମାଙ୍କଡ଼ ବି ଯାଇପାରିବନି। ହଁ, ସେଇଟା ତୁ ସେଇଟା।
ଏ ବୁଆ, ବହୁତ ହେଲା ନା, ଏବେ ମୁଇଁ ଏ ଫୁଲକୁ ପକାଇମି ଆରୁ ତମେ ଧର, ନିଅ।
ଏ ନାଇଁ ନାଇଁ ନାଇଁ, ମୁଁ ଧରିବିନି, ତୁ ନେଇକିରି ଆ।
ହଁ, ଏ ଫୁଲକେ ଧରି କରି ମୁଇଁ ନିଚେ କେମିତି ଉତରିବି?
ତୁ କେମିତି ଓହ୍ଲେଇବୁ ସେଟା ତୁ ଜାଣିଛୁ ନା, ଆଉ ମୁଁ କେମିତି କହିବି?
ହଁ, ଏ ମା ସମଲେଇ, ଏ ଡୋକରେ କେ ପାରି ନେଇ ହମା, ଏ ଫୁଲକେ ଧରି କରି ମୁଇଁ କେମିତି ଉତରିମି?
ପିଇସୀମା, ଏଇଟାକୁ ଶୁଖେଇବା, ମୁଁ ଏକା ଶୁଖେଇ ପାରିବିନି, ଟିକେ ଧର। ତମେ ଛାଡ଼ିଦିଅ।
ଗୌରା, କେମିତି ମଜା ହବ ଦେଖେ।
ଏ ଡୋକରି, ଏନ୍ତା କେନ୍ତା କରୁଛ? ହଁ, ମତେ ଗଛରେ ଚଢ଼ାଇ ଦେଇକରି ତମେ ସେଠି ତା ସାଙ୍ଗରେ କି ପାଇଁ ଗପୁଛ? ଦିଟା କାମ ଏକାଥରକେ ନି କର। ଆସ, ମୁଇଁ ଓହ୍ଲାମି।
ଏ ଟୋକି, କାହିଁକି ମିଛ କଥା କହୁଛୁ? ମୁଁ ତୋତେ କେତେବେଳେ ଚଢ଼ିବା ପାଇଁ କହିଥିଲି? ମୁଁ ତ ଖାଲି ଫୁଲ ଦିଟା ଆଣିବା ପାଇଁ କହିଥିଲି। ତୁ ଯେମିତି ଚଢ଼ିଛୁ ସେମିତି ଓହ୍ଲା।
ସତେ କେ? ରୁହ, ମୁଁ ଉତରି କରି ତମର ସାଙ୍ଗେ କଥାବାର୍ତ୍ତା ହେମି।
ହଁ।
ଇଏ ମା ସମଲେଇ, ଏଇ ଫୁଲକେ ଧରି କରି ଉତରିମାକେ ପଡ଼ବ। ହଁ।
ଆରେ ଏ ଘରର ଗୋଟେ ଚାବି ମୋ ପାଖରେ ଥିଲା।
ତମର କଳା ମୁହଁ ତଳେ ଗୋଟେ ସୁନ୍ଦର ମନ ଥିଲା ବୋଲି ମୁଁ ଭାବୁଥିଲି, କିନ୍ତୁ ଆଜି ତମେ ଜଣେଇଦେଲ ତୁମର ଏ ସୁନ୍ଦର ଚେହେରା ତଳେ ନା ଗୋଟେ କଳଙ୍କିତ ମନ ଅଛି।
ତମେ କିଏ?
ମୁଁ ଆୟୁଷର ପିଲାଦିନ ସାଙ୍ଗ।
ଆୟୁଷର ପିଲାଦିନର ସାଙ୍ଗ? ମୁଁ ତ ଆୟୁଷକୁ ପିଲାବେଳୁ ଜାଣିଛି, କାହିଁ କେବେ ତ ତମକୁ ତା ସହିତ ଦେଖିନି। ଠିକ୍ ଅଛି, ତମେ ଆୟୁଷର ପିଲାଦିନର ସାଙ୍ଗ, ହେଲେ ଏଠି କ'ଣ କରୁଛ?
ଆୟୁଷର କ'ଣ କ'ଣ ସବୁ ଜିନିଷ ଅଛି ସେସବୁ ନେବାକୁ ଆସିଛି।
ପଠେଇଛି କିଏ?
ଆୟୁଷର ସ୍ତ୍ରୀ, ସେ ଆମ ଗାଁ ଝିଅ।
ଆୟୁଷର ସ୍ତ୍ରୀ?
ସିଦ୍ଧି। ଆୟୁଷ ତାକୁ ବାହା ହେଇଛି, ସେ ହିଁ ମୋତେ ପଠେଇଛନ୍ତି।
ଠିକ୍ ଅଛି, ହେଲେ ବାହାର ତ ତାଲା ପଡ଼ିଥିଲା, ତମେ ଭିତରୁ କେମିତି ଆସିଲ?
ପଛପଟ ଡୋର୍ ଚାବି ମୋତେ ସିଦ୍ଧି ଦେଇଥିଲା ବୋଲି ଭାବୁଛନ୍ତି? ନା, ଡୋର୍ ଖୋଲା ଥିଲା। ହେଲେ ଆପଣ କିଏ?
ଆକ୍ଚୁଆଲି ମୁଁ ଆୟୁଷର ରୁମ୍ ପାର୍ଟନର, ଆମେ ଏକାଠି ବହୁତ ଦିନ ଏଠି ରହୁଥିଲୁ।
ଆଚ୍ଛା, ଆୟୁଷର ସବୁ ଜିନିଷ ତାହେଲେ ଆପଣ ନେଇଛନ୍ତି? ମୁଁ କିଛି ଦେଖିବାକୁ ପାଉନି ତ।
ଆଚ୍ଛା, ମୋ ଜାଣିବାରେ ଆୟୁଷର ତା ସ୍ତ୍ରୀ ସାଙ୍ଗରେ ଭଲ ସମ୍ପର୍କ ନଥିଲା, ପୁଣି ଏବେ ହଠାତ୍?
ଲୋକ ଯେଉଁଠି ପଳେଇଲା ଆଉ ଭଲ କ'ଣ ଖରାପ କ'ଣ?
ଲୋକ ପଳେଇଲା ମାନେ କେଉଁ ଲୋକ?
ଆୟୁଷ।
ଆୟୁଷ କୁଆଡ଼େ ଗଲା?
ଉପରକୁ।
ଆୟୁଷ ମରିଗଲା?
ଆପଣ ଏପର୍ଯ୍ୟନ୍ତ ଜାଣିନାହାନ୍ତି?
My God!
ତମେ ଠିକ୍ ଅଛ ତ?
ଟିକେ ଦେଖିକି ଚା।
ଇଏ ବୁଆ, ମୁଇଁ ବାଟ ଖୋଜୁଥିଲି ନା, ପାଇଗଲି। ଯାଉଛି, ମୁଇଁ ଯାଉଛି।
ଅଭି, ତମେ ମତେ ମାରିବାକୁ ଚେଷ୍ଟା କରିଥିଲ, କିନ୍ତୁ ସେ ବହୁରୂପୀକୁ ବଞ୍ଚେଇଲ।
ମା, ଅଭି ପାଖକୁ ଯିବା ପାଇଁ କାଳିକି ରାଜି କରିଦେଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ପୂର୍ଣ୍ଣିମା, ତୋ ଧନ୍ୟବାଦର ହକଦାର ମୁଁ ନୁହେଁ। ଆଉ ତୁ ଯଦି ଧନ୍ୟବାଦ ଦେବାକୁ ଚାହୁଁଛୁ ତାହେଲେ କାଳୀକୁ ଦେ।
ମୁଁ ତା ସାମ୍ନାକୁ ଯାଇପାରିବିନି। ତା ସାମ୍ନାକୁ ଗଲାବେଳକୁ ମୋତେ ଶ୍ରଦ୍ଧା କଥା ମନେ ପଡ଼ୁଛି। ଅଭିର କଷ୍ଟକୁ ମୁଁ ଅନୁଭବ କରିପାରୁଛି ମା। ମୋତେ ଲାଗୁଛି କାଳୀ ଯଦି ତା ପାଖରେ ରୁହେ ତା ମନରୁ ସବୁ କଷ୍ଟ ବାହାରିଯିବ। ମୋତେ ଲାଗୁଛି ଧୀରେ ଧୀରେ ସେ ଭଲ ହେଇଯିବ।
ପୂର୍ଣ୍ଣିମା, ତୁ ବହୁତ ଆଗକୁ ଭାବି ଦଉଛୁ। କାଳି ଏଠିକି ମୂର୍ତ୍ତି ଗଢ଼ିବାକୁ ଆସିଛି। ପୂଜା ଆଗରୁ ମୂର୍ତ୍ତି ଗଢ଼ା ସାରିଦେବ, ତା ବାଟରେ ଚାଲିଯିବ। ଆଉ ତାପରେ ଅଭିର କ'ଣ ହବ? ତେଣୁ ଏବେଠୁ ଅଭି ବିଷୟରେ ଭାବିବାକୁ ହବ।
ମା, ଶ୍ରଦ୍ଧା ଏବେ କୋଉଠି ଥିବ, କେମିତି ଥିବ, ଆଉ ତା ପେଟର ଛୁଆଟା? ମା,
ତାମାନେ ତମେ କହୁଛ ସେ ଝିଅଟା ଶ୍ରଦ୍ଧା ନୁହେଁ? ଜେଜେମା, ସତରେ ସେ ଶ୍ରଦ୍ଧା ନୁହେଁ?
ନା, ସେ ଶ୍ରଦ୍ଧା ନୁହେଁ, କାଳୀ।
ତମେ କହୁଛ ମାନେ ହେଇନଥିବ। ମୁଁ ବୋଧେ ମୋ ଭାବନାରେ ସେମିତି ଭାବୁଛି। ବୋଧେ ମୁଁ ହ୍ୟାଲୋସିନେଟ୍ କରୁଛି। ହଁ, ଯଦି ମୁଁ ହ୍ୟାଲୋସିନେଟ୍ କରୁଛି ତାହେଲେ ତମମାନେ ମୋତେ ରୁମ୍ରେ ବନ୍ଦ କରି ରଖ। ମୁଁ ପାଗଳ ହେଇଯାଇଛି, ପାଗଳ ହେଇଯାଇଛି, ପାଗଳ ହେଇଯାଇଛି।
ମୁଁ ମୋ ଅଭିଙ୍କୁ ଟଚ୍ କରିବା ପାଇଁ ତୋ ସାହସ କେମିତି ହେଲା? କେମିତି ହେଲା ତୋ ସାହସ? ମୋ ଅଭିଙ୍କୁ। ହ୍ୟାଲୋ, ହଁ କୁହ କୁହ, କ'ଣ ହେଲା କୁହ।
Ellora, Ayush is dead. ଶ୍ରଦ୍ଧାର ରହସ୍ୟ ସମାଧାନ କରିବା ଲୋକ ଆଉ କେହି ନାହାନ୍ତି, କେବଳ ଜଣେ କରିପାରିବ, ଆଉ ସେ ହେଉଛି କାଳୀ। କାଳୀ ନା ଶ୍ରଦ୍ଧା?
କାଳୀ। ଆଉ ସିଏ ହେଲା ନିଜେ କାଳୀ।
ଆଲୋ, କୁଆଡ଼େ ବୁଲୁଛୁ? ଆ ବ, ଦେଖ ମୁଁ କ'ଣ କରୁଛି।
ହଁ, ଦେଖୁଛି।
ଆଲୋ, କ'ଣ ହେଲା? ଏଠି ଠିଆ ହେଇଛୁ କାଇଁ? ଆ, ମୋତେ ଟିକେ ସାହାଯ୍ୟ କର।
ଏ କାଳି।
ନାଇଁ ନାଇଁ ନାଇଁ, ସିଏ ଏବେ ମୋ କାମ କରିବ।
କାଇଁ ବୋଇଲ ତମର କାମ ଆରି ନାଇଁ ନ। ଇଏ ବୁଆ, ଏ ଡୋକରି ଗଛତେ ଚଢ଼ାଇ କରି ମୂଲ କାଟିଦମା ଲୋକ।
ହେ ବାଙ୍କ ବିହାରୀ, ଏ ଝିଅଟା କେତେ ମିଛ କଥା କହୁଛି। ଆଲୋ ଏ ଗଛ ତ ତା ଜାଗାରେ ଠିଆ ହେଇଛି, ଆଉ ମୁଁ ହାଣିଲି କେତେବେଳେ? ହଁ, କଷ୍ଟିଆ କାମ ନୁହଁ ମ, ତୁ ମୋ ପାଇଁ ଗୋଟେ ଛୋଟିଆ ବାଙ୍କ ବିହାରୀ ମୂର୍ତ୍ତି ଗଢ଼ିଦେ।
କେବେଠୁ କହୁଛି ମୋ ପାଖରେ ବସ, ଟିକେ ଟିକେ କାମ ଶିଖି, ମୋ କଥା ଶୁଣିଲେ ସିନା ହବ।
ଏ ଡୋକରି, ଇହାଦେ ମୋର ପାଖରେ ଫୁରସତ ନାଇଁ ନ। ଆରେ ବାଙ୍କ ବିହାରୀ ବୋଲେ ସେ ଯୋଉ ବଇଁଶୀଧାରୀ ମହାପ୍ରଭୁ ତ, କୃଷ୍ଣ ମହାପ୍ରଭୁ, ସେଟା ବନାବା କେତେ ସମୟ ଲାଗବ ନା, ଇହାଦେ ନାଇଁ ହେଇପାରମା, ଯା।
ଆଲୋ ତୁ କୋଉ ଦୁର୍ଗା ମୂର୍ତ୍ତି ଗଢ଼ୁଛୁ ଯେ? ଗଢ଼ୁଛି ତ ମାଳତୀ। ହେଇଠି ତୁ ମୋ ବାଙ୍କ ବିହାରୀଙ୍କ ମୂର୍ତ୍ତି ଗଢ଼ିଦେଲେ ତୋର ଧର୍ମ ହବ। ହଁ।
ପିଇସୀମା ମୂର୍ତ୍ତି ଗଢ଼ିବାକୁ କହିଲା ପରେ ଏ କାଳି ଡରିଗଲା। ଏମିତି ଲାଗୁଛି ଯେମିତି ଏ କାଳିକୁ ମୂର୍ତ୍ତି ଗଢ଼ି ହିଁ ଆସିନି।